ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଶୁଣିଲାନି ପ୍ରଶାସନ। ଶେଷରେ ନିଜ ରାସ୍ତା ନିଜେ ତିଆରି କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ଘାଣ୍ଟ୍ରାଗୁଡ଼ା ଗାଁରେ। ପୂର୍ବ ପୁରୁଷରୁ ଘାଣ୍ଟ୍ରାଗୁଡ଼ାଠାରୁ ପୁକିଛକ ଦେଇ ପୋଡ଼ାଗଡ଼ ଯିବା ପାଇଁ ଏକମାତ୍ର ରାସ୍ତା ରହିଥିଲା। ସେହି ରାସ୍ତା ଦେଇ ମେଡିକାଲଠାରୁ ଆରମ୍ଭ କରି ବଜାରଘାଟ, କଲେଜ ଯିବା ଆସିବା କରିଥାନ୍ତି। ଏହି ରାସ୍ତା ଦେଇ ଗଲେ ପୋଡ଼ାଗଡ଼ ପରେ କୋରାପୁଟ ସହରକୁ ଯିବା ଆସିବା ପାଇଁ ହେଲେ 32 କିଲୋମିଟର ହେଉଛି। ଏହି ରାସ୍ତା ଖରାପ ଯୋଗୁଁ ଲୁଲା ମହାଦେଇପୁର ଦେଇ ଗଲେ 55 କିଲୋମିଟର ହେଉଛି, ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘାଣ୍ଟ୍ରାଗୁଡ଼ାଠାରୁ ପୁକିଛକ ପର୍ଯ୍ୟନ୍ତ ଦୀର୍ଘ 12 କିଲୋମିଟର ରାସ୍ତା ପାଇଁ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀମାନେ ବାଧ୍ୟ ହୋଇ ହାତରେ କୋଡ଼ି କୋଦାଳ ଧରି ନିଜ ରାସ୍ତା ନିଜେ ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ମୋର ନାଁ ମଙ୍ଗଳି କସଲା, ଘାଣ୍ଟ୍ରାଗୁଡ଼ା ଘର। ଆଜି ଗାଗଡ଼ା ମାରୁଛନ୍ତି ପୁଅ ପିଲା। ରାସ୍ତାଘାଟ ଠିକ ନାହିଁ। ରାସ୍ତାଘାଟ କରିବା ପାଇଁ ସରକାରକୁ ଜଣାଇବା ପାଇଁ ସରକାରକୁ ଦାବି ଦେଲାରୁ ସରକାର କରୁନାହାନ୍ତି। ଆରି ଦାବି ଦେବାକୁ ପଡ଼ୁଛନ୍ତି। ଲୁଲାରେ ଗଲେ ବେଲେ ଯାଇକି କେତେ କିଲୋମିଟର ଲାଗୁଛି, ପଇସା ସେଇଠି ବହୁତ ଲାଗୁଛି। ଚାଲି ଯାଉଥିଲେ ଆଗରେ ନାଇକି, ଆଗର ଲୋକ ଚାଲି ଯାଉଥିଲେ, ଏବର ଲୋକ ଚାଲି ଯାଉନାହିଁ। ପଇସା ପତ୍ର ବେଶୀ ଅସୁବିଧା, ପଇସା ବେଶୀ ନେଉଛନ୍ତି। ଲୁଲାରୁ ଗଲେ ସିଆଡ଼କୁ କୋରାପୁଟକୁ, ଏ ବାଟେ ଗଲେ ପୋଡ଼ାଗଡ଼କୁ ସୁଯୋଗ ଭଲ ବାଟ। ସେଇଠି ଆମର ପନିପରିବା ପତ୍ର କିଣିବାକି କି କୋରାପୁଟ ଯିବାକୁ ଆମକୁ ସୁବିଧା ହେବ। ସେଇଟା ପାଇଁ ଆମେ ଜଣାଉଛୁ ସରକାରକୁ। ଆମେ ଏଇ କାମ ଗୋଟେ ହେଲେ, ରାସ୍ତା ହେଲେ ଆମକୁ ଭଲ ପଡ଼ିବ। ଏ ବାଟକୁ ଚାଲିବୁ, ଏ ବାଟକୁ ଯାଇକିନା ଆମକୁ ସୁବିଧା ମିଳିବ ବୋଲି ଆମେ ଜଣାଉଛୁ ସରକାରକୁ ଆଜ୍ଞା। ସରକାର ଶୁଣିଲେଣି ଆଜ୍ଞା, ସରକାର କରୁନାହାନ୍ତି। ବିଡ଼ିଓକୁ ଜଣାଇଲୁ, ବିଡ଼ିଓ ମିଶା ଶୁଣୁନାହାନ୍ତି। ଆରି ଦାବି ଦେବାକୁ ପଡ଼ୁଛି। ଆରି କହିବୁ ବୋଲି ଆଉ ରାସ୍ତାଘାଟ ଠିକ ହଉ ବୋଲି ଆମେ ଜଣାଉଛୁ। ପୋଡ଼ାଗଡ଼ରେ ଆମକୁ ସୁବିଧା ହେବ ବୋଲି ଆମେ ବୁଲିବାକୁ। ଏବେ ଆଗରେ ଚାଲୁଥିଲେ ବୁଢ଼ା ବୁଢ଼ୀମାନେ, ଏବେ ଛୋଟ ଝିଅ ଛୋଟ ପୁଅମାନେ ଚାଲୁନାହାନ୍ତି ପୋଡ଼ାଗଡ଼କୁ। ଆମକୁ ଅସୁବିଧା ହେଉଛି। ବଣ ଜାଗା ଏଇଠି ଖାଲ ନାଳ ହେଇକରି ସବୁ ହେଇଯାଇଛି ଆଜ୍ଞା। ଆମ ଗରିବ ଲୋକ ଆଜ୍ଞା, ଶୁଣୁନାହାନ୍ତି ସରକାର। ଆମେ ବେଶୀ ଅସୁବିଧାରେ ଅଛି। ଗରିବ ଲୋକ, ଆମର କଥା ଶୁଣୁନାହାନ୍ତି। ଆମେ କେତେ ଅସୁବିଧାରେ ଘଣ୍ଟାଗୁଡ଼ା ଲୋକ ପଡ଼ିଛୁ। ଆମକୁ କାମ ନାହିଁ, ଦାମ ନାହିଁ, କିଛି ନାହିଁ, ଅସୁବିଧାରେ ପଡ଼ିଛୁ ଆମେ ଗରିବ। ଆମର କଥା ଟିକେ ସରକାର ଶୁଣନ୍ତୁ ବୋଲି ଆମେ ଜଣାଉଛୁ।
ମୋର ନାଁ ଉଦ୍ଧବ ବିଷୟ, ଗ୍ରାମ ଘାଣ୍ଟ୍ରାଗୁଡ଼ା। ଆମର ଅସୁବିଧା ହେଉଛି, ଘାଣ୍ଟ୍ରାଗୁଡ଼ା ଠାରୁ ପୋଡ଼ାଗଡ଼ ହେଉଛି ଆମର ସାପ୍ତାହିକ ହାଟ। ସେ ହାଟରେ ପ୍ରାୟ ଆମର ପନିପରିବା ଚାଷବାସ ଆମେ ବିକ୍ରି କରି ଆମେ ଚାଷୀ ପରିବାର ଚଳୁଛୁ। ସେଇଟା ପାଇଁ ସରକାରକୁ ବହୁତ ପ୍ରକାର ଅନୁରୋଧ କଲୁ, ଲେଖିକରି ମଧ୍ୟ ଦେଲୁ, ଆମର କଥା କିଏ ଶୁଣିଲେ ନାହିଁ। ବାଧ୍ୟ ହୋଇକରି ପ୍ରାୟ 8-10 ଖଣ୍ଡ ଗାଁ ଲଗେଇକରି ଗୋଟେ ମିଟିଂ କରି ଆମେ ଆଜି ରାସ୍ତା ତିଆରି କରିବା। ସରକାରକୁ ଟିକେ ଅନୁରୋଧ କରିକରି ମିଶା କହୁଛୁ, ଏ ରାସ୍ତାରେ କିଛି ଅନୁଦାନ, ପକ୍କା ରାସ୍ତା କଲେ ଆଗାମୀ ଦିନରେ ଆମେ ସମସ୍ତେ ଉପକୃତ ହେବୁ ବୋଲି ଗ୍ରାମର ପ୍ରାୟ 8-10 ଖଣ୍ଡ ଗାଁର ମାଇକିନା ଅଣ୍ଡ୍ରା ସମସ୍ତେ ଆଜି କାମ କରିବା ପାଇଁ ଲାଗିଛୁ। ଆଉ ସରକାରକୁ ମିଶା କହୁଛୁ ଯେ ସବୁ ଗାଁରେ ରାସ୍ତା, ସବୁ ଗାଁରେ ପାଣି, ସବୁ ଗାଁ ବିଜୁଳି ବୋଲି କହୁଛି। କାହିଁ ଆମର ଇଏ ଲୁଲା ପଞ୍ଚାୟତର କୌଣସି ଗାଁ ଆଜି ମୋତେ ଉପକୃତ ନାହିଁ। କୌଣସି ଗାଁରେ ଗୋଟେ ଯିବା ପାଇଁ ଗୋଟେ ବାଇକ୍ ମଧ୍ୟ ଯାଉନାହିଁ। ସେଇଟା ପାଇଁ ସରକାରକୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ଆମ ରାସ୍ତା ଯଦି ପକ୍କା ରାସ୍ତା କଲେ ଆମେ ଏଇ 15 ଖଣ୍ଡ ଗାଁର ଲୋକ ଉପକୃତ ହେବୁ ବୋଲି ଆମେ ସରକାରକୁ ନିବେଦନ କରି କହୁଛୁ। ଆଗରୁ ଆମେ କଲେକ୍ଟର ଦେଇଛୁ, ସବ୍ କଲେକ୍ଟର ଦେଇଛୁ, ବିଡ଼ିଓ ଦେଇଛୁ, ପଞ୍ଚାୟତ ପଞ୍ଚାୟତକୁ ମଧ୍ୟ ଦେଇଛୁ। କିଏ ହେଲେ ମିଶା ଆମର କଥା କିଏ ଶୁଣୁନାହାନ୍ତି। ହେବ ହେବ କା ବୋଲି ସବୁ କହୁଛନ୍ତି 2016 ମସିହା ଠାରୁ। ମାତ୍ର ଆଜି ପର୍ଯ୍ୟନ୍ତ 2022 ମସିହା ହେଲା, କୌଣସି ଗୋଟେ ଗଛର ରାସ୍ତାରେ ଗୋଟେ ଗଛ ମିଶା ମରା ହେଉନାହିଁ। ଆଜି ଆମେ ବାଧ୍ୟ ହୋଇକରି ନିଜେ ଶ୍ରମଦାନ କରି ଆମେ ସବୁ କାମ ଆଜି ଆରମ୍ଭ କରିଛୁ।
ମୋ ନାଁ ଅରବିନ୍ଦ ବିଷୋୟୀ। ଆଜିର ଆମେ ସମସ୍ତେ ଗୋଟେ 6 ଖଣ୍ଡ ଗ୍ରାମବାସୀ ଆସି ରାସ୍ତା କାମ କରୁଛୁ ନିଜସ୍ୱ ପଇସାରେ ବା ନିଜ ନିଜ ହାତରେ। ସମସ୍ତ ପ୍ରକାର ଅଭିଯୋଗ କଲୁ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ରାଜ୍ୟସ୍ତରୀୟକୁ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ସଫ୍ଟୱେର୍ ଇଞ୍ଜିନିୟରକୁ, ସମସ୍ତେ କେହି ବି ଆମ ଗୁହାରି ଶୁଣିଲେ। ଏମ୍ପିକୁ କଲୁ, ଏମ୍ଏଲ୍କୁ କଲୁ। ଯାହାହେତୁ ଆମେ ବିଫଳ ହେବା ସତ୍ତ୍ୱେ ଆଜି ଆମେ ଗାଁ ବାଲା ସମସ୍ତେ ଆସି ଆମ ରାସ୍ତା କାମ ଆମେ କରିବାକୁ ବାଧ୍ୟ ହେଲୁ। ଡିମଡିମ ଫୁଟୁଛନ୍ତି, କିନ୍ତୁ ଆମେ ଏ ସାଧାରଣ ଗରିବ ଲୋକ, ଆଦିବାସୀ ଲୋକ କଥା ସରକାର ଶୁଣିବା ପାଇଁ ନାହାନ୍ତି ଆଜ୍ଞା। ଯେହେତୁ ବଡ଼ ବଡ଼ିଆ ଲୋକଙ୍କ କଥା ଶୁଣୁଛନ୍ତି ସିନା, ଆମେ ନିରୀହ ଆଦିବାସୀ, ଏ ଆମ ଯେଉଁଟା ଗାଉଁଲି ଲୋକଙ୍କ କଥା ସରକାର ଏବେ ପର୍ଯ୍ୟନ୍ତ କୌଣସି, ଆମେ ଆଜିକୁ 10 ବର୍ଷ ହେଲାଣି ଗୁହାରି କରିକି ଆସୁଛୁ, ଆମ କଥା ଶୁଣୁନାହାନ୍ତି। ଏ ରାସ୍ତା ଆମେ ମିନିମମ୍ 7-8 ଦିନ, ଆଜିକୁ 4 ଦିନ ହେଲାଣି, ଆହୁରି ଆଗକୁ କରିବୁ ଆଜ୍ଞା। ଏଠି 6 ଖଣ୍ଡ ଗାଁ ଲୋକ ଆସି କାମ କରୁଛୁ ଆଜ୍ଞା।
ସରକାରକୁ ଯଦି ଏବେ ଆମେ ମାଟି କାମ 6 ଖଣ୍ଡ ଗାଁର ଲୋକ କରି ଆମେ ସାମ୍ବାଦିକ ଭାଇମାନଙ୍କ ତରଫରୁ କି ଆମେ ଗାଁ ବାଲା ତରଫରୁ ଆମେ ସୂଚାଇ ଦେଉଛୁ, ଯଦି ଆଗାମୀ ଦିନରେ ରାସ୍ତା ନହେଲେ ଆମେ ନିଶ୍ଚୟ ପୋଡ଼ାଗଡ଼ ରାଜରାସ୍ତାରେ ଓହ୍ଲେଇକି ଧାରଣାରେ ବସିବୁ ଆଉ ସବ୍ କଲେକ୍ଟର ଅଫିସ୍ ଘେରାଉ କରିବୁ।
ସକାଳ ହେଲେ ଅଞ୍ଚଳବାସୀ ଏହି ରାସ୍ତା ଦେଇ ପୋଡ଼ାଗଡ଼ର ବଜାର ଘାଟ, ଲ୍ୟାମ୍ପଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଆମେ ଗରିବ ଲୋକ ବୋଲି ଆମ କଥା ସରକାର ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଏହି ଅଞ୍ଚଳରେ 5 ଗୋଟି ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେବେ ବୋଲି ଗ୍ରାମବାସୀ ଜଣାଇଥିଲେ। ଏହି ରାସ୍ତା ହେଲେ 6ଟି ଗାଁର ଲୋକମାନେ ଉପକୃତ ହେବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଭାଗୀରଥୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।